ଘୋର କଳି କାଳ ପ୍ରଳୟ ହୋଇବ, ଜ୍ଞାନୀ ହେବେ ବାଟ ବଣା। ହରି ନାମ ଯେଉଁ ଅମିୟ ଅମୃତ, କାହାକୁ ନଥିବ ଜଣା। ବାବୁରେ, ବିଶ୍ୱ ଜଗତର ସମସ୍ତ ମହାତ୍ମା ଜନେ ମହାପ୍ରଭୁଙ୍କର ପ୍ରେମମୟ ସୃଷ୍ଟିକର୍ତ୍ତା ବିରାଟ ପୁରୁଷଙ୍କର ସମସ୍ତେ ସନ୍ତାନ। ବାବୁରେ, ଆମର ଆଗରୁ ଯାହା ମାଳିକା ବିଚାର ଚାଲିଥିଲା, ସେଇ ସୂତ୍ର, ସେଇ ମାଳିକା ବିଚାରରେ ବ୍ରହ୍ମଜ୍ଞାନ ସୂତ୍ରମାନ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ତାହା ପରିବେଷଣ କରିବି। ସେଥିପାଇଁ ଆଗକୁ ଆସୁଛି ଏଇ ଆମର ପରିବେଷଣ କଥା, ସମସ୍ତେ ଅନୁଭବ କରିବେ। ଆମର ମାଳିକାର ଯେଉଁ ଅନ୍ଧବିଶ୍ୱାସ କଥା, ଭକ୍ତି ମାର୍ଗର ଯେଉଁ ଅନ୍ଧବିଶ୍ୱାସ କଥା, ତାର ସତ୍ୟାନୁସନ୍ଧାନ କ'ଣ ତାହା ବିଚାର କରିବା। ଘୋର କଳିକାଳ ପ୍ରଳୟ ହୋଇବ, ଜ୍ଞାନୀ ହେବେ ବାଟ ବଣା। ହରି ନାମ ଯେଉଁ ଅମିୟ ଅମୃତ, କାହାକୁ ନଥିବ ଜଣା। ହରି ହରି ବୋଲି ସରବେ ବୋଲିବେ, ହରି ନ ବୁଝିବେ କେହି। ହରି ହରି ଭଜି ଦେହ ସରିଯିବ, ଦିନ ଅଚୁତାଟି କହି। ବାବୁରେ, ହରିନାମ ବୋଲି କହଣ, ରାମ ହରେ ରାମ କୃଷ୍ଣ କହଣ, ଆମେ ତାକୁ କ'ଣ ଭଜନ କଲେ ତା ଉଦ୍ଧାର ହେବା? ବାବୁରେ, ତା ନୁହେଁ। ମହାପୁରୁଷମାନେ ଯାହା ମାଳିକାରେ କହିଛନ୍ତି, ବିଶ୍ୱ ଜଗତରେ ଯାହା କଥାକାରମାନେ କହୁଛନ୍ତି, ବାବୁରେ, ସେ କଥା କିଛି ନାହିଁ। ତାକୁ ପୁଣି କ'ଣ କୁହାଯାଉଛି? ଇରେ ତୁମ୍ଭେ ଯେଉଁଥିରେ ନସର ପସର, ଆମ୍ଭେ ସେଇଥିରେ ନାହୁଁ। ତୁମ୍ଭଙ୍କୁ ଯେ କଥା ଅଖାଡ଼ୁ ଲାଗିବ, ଆମ୍ଭେ ସେଇ କଥା କହୁ। ବାବୁରେ, ଏ ବିଶ୍ୱ ଜଗତରେ ଅମୃତ ସନ୍ତାନ ଗଣେ ମହାପ୍ରଭୁଙ୍କର ସନ୍ତାନ ବସୁଧୈବ କୁଟୁମ୍ବକମ୍। ଏ ବିଶ୍ୱ ଜଗତରେ ବସୁନ୍ଧରା ଉପରେ ଯେତେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଜୈନ, ଅନେକ ସମ୍ପ୍ରଦାୟ, ସମସ୍ତ ସମ୍ପ୍ରଦାୟ ମାନେ ଧର୍ମ ଭିନ୍ନା ଭିନ୍ନ ନୁହେଁ। ଆଜି ଗୋଟିଏ କୁସଂସ୍କାର, ଅନ୍ଧବିଶ୍ୱାସ ସମସ୍ତଙ୍କ ଭିତରେ ପଶିଯାଇଛି। ସତ୍ୟାନୁସନ୍ଧାନ କେହି କରିପାରୁନାହାନ୍ତି। ମାଳିକାର ବିଚାର କ'ଣ, ବ୍ରହ୍ମତ୍ୱ ବିଚାରର କ'ଣ, ଆତ୍ମଜ୍ଞାନ ଚରିତ୍ରର କଥା କ'ଣ, ତା ଅନୁଭବର କଥା। ବାବୁରେ, ମୁଁ ଏଣିକି ଆସିଯାଉଛି, ଏ ବିଶ୍ୱ ଜଗତରେ ସମସ୍ତଙ୍କୁ ସତ୍ୟାନୁସନ୍ଧାନ ବାର୍ତ୍ତା ଦେବି। ବାବୁରେ, ସମସ୍ତେ କଥା କହୁଛନ୍ତି ଠାକୁରଙ୍କ କଥା। ଠାକୁରଙ୍କ କଥା କ'ଣ? ଆଧ୍ୟାତ୍ମା ଏ ଭିତରେ, ଆ ଭିତରେ ଆମେ ଧ୍ୟାଇବା ସେ ଆତ୍ମତତ୍ତ୍ୱ ଜ୍ଞାନ। ତେଣୁ ମହାପୁରୁଷମାନେ କହିଛନ୍ତି, ଆତ୍ମତତ୍ତ୍ୱ ଜ୍ଞାନ ବଡ଼ଇ ଗୋପ୍ୟାନ, କଳେ ନ ଜାଣନ୍ତି କେହି। ସଦଗୁରୁ ସେବ ପରାପତ ହେବ, ମାୟା ମୋହେ କିଛି ନାହିଁ। ବାବୁରେ,